କୋହ ସମ୍ଭାଳି ହେଉନି କି ଆଖିର ଲୁହ ବୋଲ ମାନୁନି। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଧୈର୍ଯ୍ୟହରା ପରିବାର ଲୋକେ। ତୁହାକୁ ତୁହା ଚେତା ବୁଡ଼ି ଯାଉଛି ମହିଳାମାନଙ୍କର। ଏପଟେ ରାସ୍ତାଟା ସାରା ଜମିଛି ଭିଡ଼। ଏତେ ବଡ଼ ଭେଣ୍ଡିଆ ପୁଅକୁ କିଏ ଏମିତି ବିଭତ୍ସ ଭାବେ ମାରି ଶୁଆଇଦେଲା? ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ। ଏତେ ବଡ଼ ଦୁଃଖ ଦେଲା ଦୈବ, ଯାହା ସହିବା ଅସମ୍ଭବ। ପରିବାର ପ୍ରତିପୋଷଣ କରୁଥିବା ଯୁବକ ଜଣକ ଘରୁ ବାହାରିକି କାମକୁ ଗଲେ, ହେଲେ ଆଉ ଘରକୁ ଫେରିଲେନି। ଏଭଳି ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ପରେ ସଭିଏଁ ଆତଙ୍କିତ। ଯୁବକଙ୍କୁ ହତ୍ୟା କରି ଫିଙ୍ଗିଦେଲେ ଦୁର୍ବୃତ୍ତ। ମୃତକ ହେଲେ ଗଜପତି ଜିଲ୍ଲା ଅଡ଼ବା ଥାନା ତୁଆବାଡ଼ି ଗାଁର 45 ବର୍ଷୀୟ ତିରିଶା ମୁଠାମାଝୀ। ମୃତଦେହଟି ଗାଁଠାରୁ ୩କିଲୋମିଟର ଦୂର କଟାମା ଗାଁ ନିକଟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିଲା। ମୃତଦେହ ନିକଟରେ ତାଙ୍କ ବାଇକ୍ ପଡ଼ିଥିବା ମଧ୍ୟ ସୂଚନା ମିଳିଥିଲା। ଖବର ପାଇ ଅଡ଼ବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ହତ୍ୟା ପଛର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ରହିଛି। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ, ଗତକାଲି ତିରିଶା କୌଣସି କାମରେ ନିଜ ବାଇକ୍ରେ ପାଣିଗଣ୍ଡା ଯାଇଥିଲେ। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ହେଲେ ଆଜି ସକାଳେ କଟାମା ଗାଁ ନିକଟରେ ତାଙ୍କ ବାଇକ୍ ପାଖରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ ଏବଂ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ମୃତ ତିରିଶା ପୂର୍ବରୁ ୱାର୍ଡ ମେମ୍ବର ଥିଲେ। ଏଥିସହିତ ଗତବର୍ଷ ସିମନ ମାଝୀ ହତ୍ୟା ଘଟଣାରେ ସେ ସାକ୍ଷୀ ଥିଲେ। ତେଣୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହତ୍ୟା ପରେ ତାଙ୍କ ନିଜ ବାଇକ୍ରେ ମୃତଦେହକୁ ବାନ୍ଧି ଘୋଷାଡ଼ି ଘୋଷାଡ଼ି ଆଣି ଗାଁଠାରୁ ପ୍ରାୟ ୩କିଲୋମିଟର କଟାମା ଗାଁ ନିକଟରେ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ସେପଟେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ପାଣିଗଣ୍ଡାରେ ରାସ୍ତା ଅବରୋଧ କରିଥିଲେ ଲୋକେ। ରାସ୍ତା ଅବରୋଧ ଯୋଗୁଁ ଅଡ଼ବା ବ୍ରାହ୍ମଣୀ ଗାଁ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ଏପଟେ ପ୍ଲାକାର୍ଡରେ କେଉଁଠି ଲେଖାଯାଇଥିଲା ମୋ ଭାଇକୁ ନ୍ୟାୟ ଦରକାର ତ ଆଉ କେଉଁଠି ହତ୍ୟାକାରୀକୁ ଧରିବାକୁ ଦାବି ଜୋର ଧରିଥିଲା।
କାଲି ଗୋଟେ ପ୍ରୋଗ୍ରାମରେ ଯାଇଥିଲୁ ରାୟଗଣ୍ଡା। ସନ୍ଧ୍ୟା ସେ ନ ଖାଇବା ପୂର୍ବରୁ ଘରକୁ ଆସିଲେ। 9ଟା ଅଧେ ଆଡ଼େ ଆଇଲେ ଘରକୁ ନ ଖାଇକି। ମୁଁ ତ ସେଠି ରହିଲି। ସେ ଘରକୁ ଆଇବା ଲୋକ ଘରକୁ ବି ପହଞ୍ଚି ନାହାନ୍ତି। ଅଧା ରାସ୍ତାରେ ବାପାକୁ ମର୍ଡ଼ର କରିଦେଇକି ଫିଙ୍ଗି ନାହାନ୍ତି। ସେମାନେ ଝିକି ଝିକି ଆଣିଛନ୍ତି ୩କିଲୋମିଟର ଦୂରକୁ, ଏଠି କଟାମା ପାଖରେ ଫିଙ୍ଗି ଦେଇଛନ୍ତି। ଆମ ବାପା ତ ଏମିତି କାହାର ଏମିତି ଚୋରି ନଥିଲେ କି ଡକାୟତ ନଥିଲେ। କ'ଣ ପାଇଁ ଏମିତି ଫିଙ୍ଗିଦେଲେ, କାଟିଦେଲେ, ସେଇଟା ତ ଆମେ ଜାଣିନୁ। ଯେଉଁମାନେ ବି ହୁଅନ୍ତୁ, ସେମାନଙ୍କୁ ଆରେଷ୍ଟ କରିକି ପୋଲିସ ପଦକ୍ଷେପ ନେବ, ସେଇଟା ମୋର ଆଶା।
ଏ ଘଟଣା ଗତକାଲି ମୁଁ ସେ ଘଣ୍ଟେ ଦିନ ଘଣ୍ଟେରେ ସେ ବାହାରିଥିଲା ଆଉ ରାୟଗଣ୍ଡା ମିଟିଂ ଥିଲା। ଯେତେବେଳେ ରାୟଗଣ୍ଡା ମିଟିଂରେ ସେ ରାତି ସାରା ମିଟିଂ ହେଇକି ସନ୍ଧ୍ୟା ରାତି 9ଟା ବେଳେ ସେ ଘରକୁ ରିଟର୍ଣ୍ଣ କଲେ। କିନ୍ତୁ ସେ ଘରକୁ ରିଟର୍ଣ୍ଣ କଲେ ଯେ ସେ ଘରକୁ ପହଞ୍ଚି ନାହିଁ, ଅଧା ରାସ୍ତାରେ ତା'ର ମର୍ଡ଼ର ହେଇଯାଇଛି। ଆକ୍ଚୁଆଲି କ'ଣ ପାଇଁ ମର୍ଡ଼ର ହେଇଛି ଆମେ ବି ଜାଣିନୁ, କିଏ କଲେ କ'ଣ ପାଇଁ ଏ ବିଷୟ ବି ଆମେ ଜାଣିନୁ।
ଆପଣମାନେ କେତେବେଳେ ଜାଣିଲେ?
ଆମେ ଜାଣିବାର ସକାଳ 6ଟା ସମୟରେ।
କାହା ଉପରେ ଆପଣ ସନ୍ଦେହ ରହିଛି?
କାହା ଉପରେ ମୋର କିଛି ସନ୍ଦେହ ନାହିଁ। ସେ ଛୋଟ ଛୋଟ ଲୋକିଆ, ସେ ତାର ବହୁତ କିଛି ଭଲ ଆଉ ସମସ୍ତଙ୍କ ମଧ୍ୟରେ ସେ ସମାନ ଭାବରେ ରହୁଥିଲେ।
ଆଜି ସକାଳେ ଆମର ଅଡ଼ବା ଥାନା ଆଇସିଙ୍କୁ ଗୋଟେ ରିପୋର୍ଟ ମିଳିଥିଲା ଯେ ତୁଆବାଡ଼ି ଗାଁର ତୀର୍ଥ ସିଂ ବୋଲିକି ଜଣେ 45 ବର୍ଷୀୟ ଲୋକଙ୍କର ମର୍ଡ଼ର ହେଇଯାଇଛି ଆଉ ପାଖ ଜଙ୍ଗଲରେ ତାଙ୍କ ଡେଡ଼୍ ବଡ଼ି ଅଛି। ସେ ସଂକ୍ରାନ୍ତରେ ଆମେ ଆସିକରି ଏଠି ଇନଭେଷ୍ଟିଗେସନ୍ ପ୍ରୋସେସ୍ ଷ୍ଟାର୍ଟ କରିଛୁ, ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ କରୁଛୁ ଆଉ କେସ୍କୁ ଅଧିକ ତଦନ୍ତ କରୁଛୁ। କିଛି ଜଣାପଡ଼ିନି। ଯେଉଁ ପ୍ରୋସେସ୍ରେ ଆମେ ସବୁ ଇନଭେଷ୍ଟିଗେସନ୍ ଆଗକୁ ନେବୁ।
ତେବେ ସୂଚନା ଥାଉ କି ଗତ ଏକ ବର୍ଷ ମଧ୍ୟରେ ଏହି ଅଞ୍ଚଳରେ 3ଟି ହତ୍ୟାକାଣ୍ଡ ଘଟି ସାରିଲାଣି। ମୁଖ୍ୟ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ବିଫଳ ହୋଇଥିବା ଯୋଗୁଁ ଅଭିଯୁକ୍ତମାନେ ନିର୍ଭୟରେ ବୁଲି ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟାଇ ଚାଲିଛନ୍ତି। ପୋଲିସର ନିଷ୍କ୍ରିୟତା ଯୋଗୁଁ ଏଭଳି ଘଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେଣୁ ଯଥାଶୀଘ୍ର ଏହି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କୁ ଧରିବା ସହ ସେମାନଙ୍କ ବିରୋଧରେ କଠୋରରୁ କଠୋର ଦଣ୍ଡବିଧାନ କରିବାକୁ ଦାବି ଜୋର ଧରିଛି। ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।